ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ଅନେକ ଜାଗାରେ ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କଳ୍ପନା ଛକ ଟୋକା ସଂଘ ପକ୍ଷରୁ ନିଆରା ଶୈଳୀରେ ପୂଜ୍ୟ ପୂଜାର ପରମ୍ପରା ଅନୁସାରେ ଗଣେଶ ପୂଜା ପାଳିତ ହୋଇଯାଇଛି, ଯାହା ସାରା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସଂଘର ନିୟମ ଅନୁସାରେ କୌଣସି ବ୍ୟକ୍ତିଙ୍କୁ ଚାନ୍ଦା ମଗାଯିବନି ଏବଂ ପୂଜା ମଣ୍ଡପରେ ଶ୍ରୀ ଗଣେଶଙ୍କର ଆବାହନ ଠାରୁ ବିସର୍ଜନ ପର୍ଯ୍ୟନ୍ତ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯିବ। ଏହି ସଂଘ 150 ଜଣ ଟୋକାଙ୍କ ଚାହା ଖଟିରୁ ରୂପ ନେଇ ଆଜି କଳ୍ପନା ଛକ ଟୋକା ସଂଘ ରୂପେ ଗଢ଼ି ଉଠିଛି। ଏହି ଅନୁଷ୍ଠାନ ସ୍ଥାପନର ବିନ୍ଧାଣୀ ଶ୍ରୀ ନାରାୟଣ ଓଜାଡ଼ି ଓରଫ ବାବୁ ଓଝା କେବଳ ଯେ ଏହି ସଂଘରେ ଗଣେଶ ପୂଜାର ପ୍ରସ୍ତୁତି କରିଥିଲେ ତା ନୁହେଁ, ବରଂ ପ୍ରତ୍ୟେକ ମାସର ଚାରୋଟି ରବିବାର ଦିନ ସଂଘର ସମସ୍ତ ସଦସ୍ୟ ଏକାଠି ହୋଇ ସମାଜ ମଙ୍ଗଳ ନାମକ ହୁଣ୍ଡିରେ 10 ଟଙ୍କା ଲେଖେ ଜମା କରନ୍ତି। ହୁଣ୍ଡିଟି ପୂର୍ଣ୍ଣ କରାଯିବା ପରେ ସେହି ସମସ୍ତ ଟଙ୍କାକୁ ରାଜ୍ୟରେ ଥିବା କ୍ୟାନ୍ସର ରୋଗରେ ଆକ୍ରାନ୍ତ ଶିଶୁମାନଙ୍କୁ ମଣ୍ଡପରେ ଦିଆଯାଇଥାଏ। ଚଳିତ ବର୍ଷ ମଧ୍ୟ ହୁଣ୍ଡି ଭଙ୍ଗା ପଇସା 15,000 ଟଙ୍କା ବାଲେଶ୍ୱର ଜିଲ୍ଲାରେ ଏକ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଶିଶୁର ବାପାଙ୍କୁ ଦିଆଯାଇଛି, ଯାହା ରାଜ୍ୟରେ ଏକ ଆଦର୍ଶ। ତେବେ ଏହାକୁ ରାଜ୍ୟ ସମାଜସେବୀ ସଂଗଠନର ସଭାପତି ଶ୍ରୀ ନାରାୟଣ ଓଝା ପରିକଳ୍ପନା କରିଥିଲେ। ଭୁବନେଶ୍ୱରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏସିପି ବିଷ୍ଣୁପ୍ରସାଦ ପାତ୍ର, ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଓ ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀ ଅମରେଶ ଜେନା ଯୋଗ ଦେଇଥିଲେ ଏବଂ ଏଥିରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୃତିତ୍ୱ ଅର୍ଜନ କରିଥିବା ଯୋଗ୍ୟ ବ୍ୟକ୍ତିଗଣଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟ।